ଅଶାନ୍ତି ନିଆଁରେ ଜଳୁଛି ନେପାଳ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତିଥରା ଭିଡିଓ। ନେପାଳରେ ହିଂସା ଓ କ୍ଷମତା ସଙ୍କଟ ମଧ୍ୟରେ ଫସିଥିବା ଲୋକେ ଉଦ୍ଧାର ପାଇଁ କରୁଛନ୍ତି ଆକୁଳ ନିବେଦନ। ଓଡ଼ିଆଙ୍କ ସମେତ ବହୁ ସଂଖ୍ୟାରେ ଭାରତୀୟ ଏବେ ବି ଅସୁରକ୍ଷିତ ଭାବେ ନେପାଳରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରୁ ବହୁ ଲୋକେ ଫସି ରହିଛନ୍ତି। ତେବେ ହିଂସା ଥମିଥିଲେ ବି ଜେନ୍ଜି ଆନ୍ଦୋଳନ ପ୍ରତ୍ୟାହୃତ ହୋଇନଥିବାରୁ ବଢ଼ୁଛି ବିପଦ। ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି ହେବା ସହ ପଞ୍ଜୀକରଣ ଜାରି ରହିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ୍ ବର୍ଡର ଦେଇ ଭାରତୀୟମାନେ ଫେରୁଛନ୍ତି। ହିଂସାକାଣ୍ଡର ସୁଯୋଗ ନେଇ ନେପାଳର ବିଭିନ୍ନ ଜେଲରୁ ଫେରାର ହୋଇଥିବା 15,000ରୁ ଅଧିକ କଏଦୀ ନେପାଳ ସମେତ ଭାରତ ପାଇଁ ବଢ଼ାଇଛନ୍ତି ବିପତ୍ତି। ଆଜି ସୁଦ୍ଧା ବିହାର ଓ ଦାର୍ଜିଲିଂ ସୀମାରୁ 60ରୁ ଅଧିକ ନେପାଳୀ କଏଦୀ ଅଟକ ରଖାଯାଇଛି। ଠିକ୍ ସେହିପରି ଯଦି ଦେଖିବା, ନେପାଳର କାଠମାଣ୍ଡୁରେ ପ୍ରସିଦ୍ଧ ପଶୁପତିନାଥ ମନ୍ଦିରକୁ ମଧ୍ୟ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି। ଯେହେତୁ ନେପାଳରେ ପାଦେପାଦେ ବିପଦ ରହିଛି, ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଉଛି, ଅର୍ଥାତ୍ ବାହାର ଦେଶରୁ ଆସିଥିବା ପର୍ଯ୍ୟଟକମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି। ଏହାକୁ ଲକ୍ଷ୍ୟ କରି ବର୍ତ୍ତମାନ ପାଇଁ ପଶୁପତିନାଥ ମନ୍ଦିର ଦର୍ଶନକୁ ବନ୍ଦ କରାଯାଇଛି, ଅର୍ଥାତ୍ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। କାଠମାଣ୍ଡୁରେ ପଶୁପତିନାଥ ମନ୍ଦିର ସାରା ବିଶ୍ୱରେ ପରିଚିତ। ଅନେକ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି ଆଉ ଏହି ସମୟରେ ମଧ୍ୟ ଅନେକ ଭକ୍ତ କାଠମାଣ୍ଡୁରେ ରହିଛନ୍ତି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିକୁ ଲକ୍ଷ୍ୟ କରି ପଶୁପତିନାଥ ମନ୍ଦିରକୁ ବନ୍ଦ କରିଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।